ପୁରୀ ବଡ଼ଦାଣ୍ଡରେ ଆରମ୍ଭ ହୋଇଛି ବ୍ୟାଟେରୀ ଚାଳିତ କାର୍। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ରୋଗୀଙ୍କୁ ନିଃଶୁଳ୍କ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେଇଯିବ ଏହି ଇ ଅଟୋ। ପ୍ରଥମ ପର୍ଯ୍ୟାୟରେ 5ଟି ଇ ଅଟୋ ଚଳାଚଳ ଆରମ୍ଭ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 20ଟି ଇ ଅଟୋ ନାଲକୋ ପକ୍ଷରୁ ଦିଆଯିବ। ତେବେ ନାଲକୋ ପକ୍ଷରୁ ବଡ଼ଦାଣ୍ଡରେ ଏହି ଇ ଅଟୋ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି।
ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ହୁଅନ୍ତୁ, ଶରୀର ଅସୁସ୍ଥ ଥିବା ବ୍ୟକ୍ତି ଏବଂ ସିନିୟର ସିଟିଜେନ୍ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ନାଲକୋ CSR ପକ୍ଷରୁ ଆଜି ଜଗନ୍ନାଥ ବଲ୍ଲଭ ପାର୍କିଂ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ଭକ୍ତମାନେ, ଅସୁସ୍ଥ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ, ଏହି ପାର୍କିଂ ଠାରୁ ଏହି ଗାଡ଼ିର ବ୍ୟବସ୍ଥା ନେବା ପାଇଁ ଯେଉଁ ନାଲକୋ CSR ପକ୍ଷରୁ ପ୍ରୋଜେକ୍ଟ କରାଯାଇଛି, ଯାହାକି ପ୍ରାୟତଃ ପ୍ରଥମ ପର୍ଯ୍ୟାୟରେ 5 ଖଣ୍ଡ ଗାଡ଼ି ଆସିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20 ଖଣ୍ଡ ଗାଡ଼ି ଦେବା ପାଇଁ ଯାହା ସ୍ଥିର କରାଯାଇଛି। ଏବଂ ଗତକାଲି ଯିଏ ନାଲକୋ CMD ୟାକୁ ଉଦ୍ଘାଟନ କରିଥିଲେ। ମୋ ସହିତ ଅଛନ୍ତି ସୁପରଭାଇଜର ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ନାଲକୋ CSR ପ୍ରୋଜେକ୍ଟରେ ଯେଉଁ ଦିବ୍ୟାଙ୍ଗ ଭକ୍ତ ଆସିବେ ଏବଂ ଅସୁସ୍ଥ ଥିବା ଭକ୍ତ ଆସିବେ, ସେମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରଖିଛି ଏବଂ କ'ଣ କ'ଣ ଦିଆଯାଇଛି ଏବଂ କେତୋଟି ଗାଡ଼ି ଆସିଛି ଏବଂ ସେମାନେ କିଭଳି ଭାବରେ ଏହାର ସୁବିଧା ଏବଂ ସାହାଯ୍ୟ ପାଇପାରିବେ?
ଆସନ୍ତାକାଲି, ଗତକାଲି ନାଲକୋର CSR ପକ୍ଷରୁ ଗୋଟେ ପାଞ୍ଚଟି ବ୍ୟାଟେରୀ ଚାଳିତ ବାହନ ନାଲକୋର ନିର୍ଦ୍ଦେଶକ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ ଚାନ୍ଦଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ଯେଉଁ ଅସୁସ୍ଥ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ମାଗଣାରେ ଜଗନ୍ନାଥ ବଲ୍ଲଭ ମଠଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସେମାନଙ୍କୁ ମାଗଣାରେ ନିଆଯାଇପାରିବ ଏବଂ ଆଗାମୀ ଭବିଷ୍ୟତରେ ଆଗକୁ ଆହୁରି 20ଟି ଗାଡ଼ି ନାଲକୋ ତରଫରୁ ଏଠାକୁ ଯୋଗାଇ ଦିଆଯିବ ବୋଲି କାଲି ଡକ୍ଟର ତପନ ଚାନ୍ଦ ଏହା ଘୋଷଣା କରିଛନ୍ତି।
କିଭଳି ଆଇଡେଣ୍ଟିଫାଇ କରିବେ ଜଣେ ଅସୁସ୍ଥ ବ୍ୟକ୍ତି ହୁଅନ୍ତୁ, ସିନିୟର ସିଟିଜେନ୍ ଏବଂ ଯାହାକୁ ଦିବ୍ୟାଙ୍ଗ କୁ ଆଇଡେଣ୍ଟିଫାଇ କଲା ପରେ ତା ପରିବାର ଲୋକ ଏହାର ସହଯୋଗ ସାହାଯ୍ୟ ନେଇପାରିବେ ଗାଡ଼ିର?
ହଁ, ନିଶ୍ଚିତ ରୂପେ ନେଇପାରିବେ। ସେମାନେ ଯଦି ଅସୁସ୍ଥ ବ୍ୟକ୍ତି କିଏ, ଏଇଟା ତ ଆମେ ବି ଜାଣିପାରିବୁ ଏ ଅସୁସ୍ଥ ବ୍ୟକ୍ତି, ସେଥିପାଇଁ ତାଙ୍କ ସାଥିରେ ଗୋଟେ ଆଟେଣ୍ଡାଣ୍ଟ ନେଇକି ଆମେ ଯାଇପାରିବୁ ମନ୍ଦିର ପର୍ଯ୍ୟନ୍ତ। ମନ୍ଦିର ପାଖରେ ଗୋଟେ ଗାଡ଼ି ରହିବ ଏବଂ ଏଠାରେ ଗୋଟେ ଜଗନ୍ନାଥ ବଲ୍ଲଭରେ ଗାଡ଼ି ରହିବ। ତ ସେଠାରେ ଗୋଟେ ଟୋକନ ସିଷ୍ଟମ ଆମେ କରୁଛୁ, ଯାହାଦ୍ୱାରା କି ଆମେ ଆଇଡେଣ୍ଟିଫାଇ କରିପାରିବୁ।
ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ, ସେଇ ଭକ୍ତ ଜଣକ କିଭଳି ଫେରିବେ? ସେଇ ଗାଡ଼ିରେ ଫେରିବେ ନା ଆପଣଙ୍କର ଅନ୍ୟ ଗାଡ଼ି ତାଙ୍କୁ ସହଯୋଗ କରିବ?
ନା, ନାଇଁ, ସେଇ ଗାଡ଼ି ନୁହେଁ। ଯେଉଁ ଗାଡ଼ିରେ ଯାଇଥିବେ ସେ ଗାଡ଼ି ତାଙ୍କୁ ଛାଡ଼ିବ। ସେଠି ଗୋଟେ ଗାଡ଼ି ଅପେକ୍ଷା କରିଥିବ, ସେ ତାଙ୍କୁ ଗୋଟେ ଟୋକନ ଦିଆଯାଇଥିବ। ସେ ଟୋକନ ସେଠି ଦେଖିଲା ପରେ ସେ ଗାଡ଼ି ତାଙ୍କୁ ନେଇକି ଆସିବ।
ତେବେ ଆଶା କରାଯାଉ ଯେ ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ଅସୁସ୍ଥ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ମଧ୍ୟ ସହଯୋଗ ରହିଛି। ଏହି ନାଲକୋ CSR ପ୍ରୋଜେକ୍ଟରେ ଜିଲ୍ଲା ପ୍ରଶାସନର ମଧ୍ୟ ସହଯୋଗ ରହିଛି। ତେବେ ଦେଖାଯାଉ ଗାଡ଼ି ଆଜିଠାରୁ ଗଡ଼ିଛି ଏବଂ କେତେ ଭକ୍ତ ଏହାର ସହଯୋଗ ନେଇପାରୁଛନ୍ତି ଏବଂ କିଭଳି ଭାବରେ ଦିବ୍ୟାଙ୍ଗ ଭକ୍ତ ହୁଅନ୍ତୁ, ଅସୁସ୍ଥ ଭକ୍ତ ହୁଅନ୍ତୁ, ଯେଉଁ ବୟସ୍କା ମହିଳା କିମ୍ବା ବୟସ୍କ ଭକ୍ତ, ସେମାନେ କେତେ ଦୂର ଏହାର ଉପଯୋଗ ସହଯୋଗ ନେଇପାରିବେ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିବ।